ତାମିଲନାଡୁରେ ବିଜୟ ରାହୁଲ ଯୋଡ଼ି ବଦଳାଇବ ସମୀକରଣ। ବିଜୟଙ୍କ ସହିତ କାହିଁକି ଗଲେ ରାହୁଲ ଗାନ୍ଧୀ? ଡିଏମ୍କେ ନୁହେଁ, ବିଜୟଙ୍କ ଉପରେ କଂଗ୍ରେସର ଭରସା। ବିଜୟଙ୍କ ସହିତ କାହିଁକି ହାତ ମିଳାଇଲା କଂଗ୍ରେସ? ନଜର ପକାଇବା ପାଞ୍ଚ ବଡ଼ କାରଣ ଉପରେ। ତାମିଲନାଡୁରେ ବିଜେପିର ପ୍ରସାରକୁ ରୋକିବା କଂଗ୍ରେସର ମୁଖ୍ୟ ଲକ୍ଷ୍ୟ। ବିଜୟଙ୍କ ଲୋକପ୍ରିୟତା ବିଜେପି ବିରୋଧୀ ଭୋଟକୁ ଏକଜୁଟ କରିବାରେ ସହାୟକ ହେବ ବୋଲି ରାହୁଲ ଗାନ୍ଧୀଙ୍କ ଶିବିର ବିଶ୍ୱାସ କରୁଛି। ଏହି ରଣନୈତିକ ସମର୍ଥନ ଦ୍ୱାରା ବିଜେପିକୁ ଦକ୍ଷିଣ ଭାରତରେ ଅଟକାଇବା ସହଜ ହେବ। ସେହିପରି ବିଜୟ ଏବେ କେବଳ ସିନେମା ପର୍ଦ୍ଦାରେ ସୀମିତ ନାହାନ୍ତି। ତାଙ୍କ ଦଳ ଟିଭିକେ ଯୁବପିଢ଼ି ଓ ପ୍ରଥମ ଥର ଭୋଟ ଦେଉଥିବା ମତଦାତାଙ୍କୁ ବେଶ୍ ଆକୃଷ୍ଟ କରିଛି। ପାରମ୍ପରିକ ଦ୍ରାବିଡ଼ ଦଳଗୁଡ଼ିକ ଉପରେ ଅସନ୍ତୁଷ୍ଟ ଥିବା ସହରୀ ମଧ୍ୟବିତ୍ତ ଶ୍ରେଣୀ ଏବେ ବିଜୟଙ୍କୁ ଜଣେ ଗମ୍ଭୀର ରାଜନେତା ଭାବେ ଗ୍ରହଣ କରୁଛନ୍ତି, ଯାହାକୁ କଂଗ୍ରେସ ପରଖି ନେଇଛି। ଏପଟେ ଦୀର୍ଘ ଦିନ ଧରି ଡିଏମ୍କେ ସହିତ ମେଣ୍ଟରେ ରହି କଂଗ୍ରେସ ତାମିଲନାଡୁରେ ଜୁନିୟର ପାର୍ଟନର ଭାବେ ରହିଆସିଛି। ବିଜୟଙ୍କ ସହ ହାତ ମିଳାଇଲେ କଂଗ୍ରେସକୁ ଅଧିକ କ୍ଷମତା ଓ ସ୍ୱତନ୍ତ୍ରତା ମିଳିପାରିବ। ଏହାଦ୍ୱାରା ଦଳ ନିଜର ସାଂଗଠନିକ ଶକ୍ତିକୁ ପୁନର୍ଜୀବିତ କରିବାକୁ ସୁଯୋଗ ପାଇବ। ସେହିପରି ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା ଓ ସାମ୍ବିଧାନିକ ଅନୁଷ୍ଠାନର ସୁରକ୍ଷା ପାଇଁ ବିଜୟ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ତାହା ରାହୁଲ ଗାନ୍ଧୀଙ୍କ ରାଜନୈତିକ ନେରେଟିଭ ସହିତ ସମ୍ପୂର୍ଣ୍ଣ ମେଳ ଖାଉଛି ଏବଂ ଏହି ଆଦର୍ଶଗତ ସମାନତା ଯୋଗୁଁ କଂଗ୍ରେସ ପାଇଁ ଟିଭିକେକୁ ସମର୍ଥନ କରିବା ଅଧିକ ସହଜ ହୋଇଛି। ଆଗାମୀ ଲୋକସଭା ନିର୍ବାଚନରେ ତାମିଲନାଡୁ ଅଧିକ ସଂଖ୍ୟକ ସାଂସଦ ଜିତିବା ପାଇଁ ବିଜୟଙ୍କ ସହଯୋଗ କଂଗ୍ରେସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାହୁଲ ଗାନ୍ଧୀ ବିଜୟଙ୍କୁ ଜଣେ ଦୀର୍ଘକାଳୀନ ଆଞ୍ଚଳିକ ସହଯୋଗୀ ଭାବେ ଦେଖୁଛନ୍ତି, ଯିଏ ଭବିଷ୍ୟତରେ ବିଜେପି ବିରୋଧୀ ମେଣ୍ଟକୁ ଜାତୀୟ ସ୍ତରରେ ମଜବୁତ କରିପାରିବେ। ରାହୁଲ ଗାନ୍ଧୀ ବିଜୟଙ୍କୁ ସହଯୋଗୀ ଭାବେ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ବାଙ୍ଗାଲୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ବିଜୟ ରାହୁଲଙ୍କ ଯୋଡ଼ି ଇଏ କେଉଁଠି ନା କେଉଁଠି ସମୀକରଣ ବଦଳାଉଛି ଏବଂ ୟା ପଛେ ଯୋଉ ପାଞ୍ଚ ପ୍ରମୁଖ କାରଣ ଆମେ ଦେଖୁଛେ, ଇଏ ଗୋଟେ ବଡ଼ ପଏଣ୍ଟ ଆମେ କହିପାରିବା।
ହଁ, ନିହାତି ଦୀପ୍ତି। ଆମେ ଯଦି କହିବା, ଯୋଉ ବର୍ତ୍ତମାନ ଟିଭିକେ ଏବଂ କଂଗ୍ରେସ ମେଣ୍ଟକୁ ବହୁତ ଗୁରୁତ୍ୱ ଦିଆଯାଉଛି, କାରଣ ଇଏ ଗୋଟେ ନୂଆ ସମୀକରଣ ଆଡକୁ ସୂଚଉଛି। ଆମେ ଯଦି କହିବା, ଯେତେବେଳେ କଂଗ୍ରେସ ଟିଭିକେ ସହିତ ମିଶିଥିଲା ଏବଂ ତା ସହିତ ଡିଏମକେ କୁ ହାତ ଛାଡି ଦେଇଥିଲା, ତାର କାରଣ ଅନେକ ଥିଲା। କୁହାଯାଉଛି ମୁଖ୍ୟତଃ ପାଞ୍ଚଟି ବଡ କାରଣ ହୋଇପାରେ ଏବଂ ଯୋଉ ପାଞ୍ଚଟି ବଡ କାରଣ ହଉଛି, ଯୋଉ ଦକ୍ଷିଣରେ ବା ତାମିଲନାଡୁରେ ବିଜେପିର ସଂଗଠନକୁ ଦୁର୍ବଳ କରିବା, ଇଏ ହଉଛି ସବୁଠାରୁ ବଡ କାରଣ। ତାପରେ ଆମେ ଯଦି ଦେଖିବା, ଯୋଉ ଟିଭିକେ ର ଯିଏ ମୁଖ୍ୟ ଅଛନ୍ତି ବିଜୟ, ଆପଣ ଯେଭଳି ଭାବରେ କହିଲେ, ବିଜୟଙ୍କର ଆଦର୍ଶ ହଉ, ବିଜୟର ଯୋଉ ତାଙ୍କର ଯୋଉ ଫ୍ୟୁଚର ଲକ୍ଷ୍ୟ ହଉ, ତାଙ୍କର ଯୋଉ ଯୁବପିଢିଙ୍କ ପାଇଁ ଯୋଉ ଅନେକ ଗୁଡିଏ କରିବାର ଲକ୍ଷ୍ୟ ଅଛି, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାହୁଲ ଗାନ୍ଧୀଙ୍କ ସହିତ ଖାପ ଖାଉଛି ଏବଂ କଂଗ୍ରେସ ସହିତ ଖାପ ଖାଉଛି। ଏଇ ଯୋଉ ଗୋଟେ ଲକ୍ଷ୍ୟ ରହୁଛି, ଇଏ ସହିତ ଆମେ ଆହୁରି ଅନେକ କହିବା, ଯୋଉ କଂଗ୍ରେସ ଯେତେବେଳେ ଡିଏମକେ ସହିତ ଥିଲା, ଆପଣ ଯେଭଳି ଭାବରେ କହୁଥିଲେ, ସେ ଗୋଟେ ଜୁନିୟର ଦଳ ଭାବରେ ରହୁଥିଲା, ଅଳ୍ପ ସଂଖ୍ୟକ ସିଟ୍ ପାଉଥିଲା। କିନ୍ତୁ ଟିଭିକେ ସହିତ ମିଶିବା ପରେ ତାର ଭବିଷ୍ୟତକୁ ମଧ୍ୟ ନଜର ରଖୁଛି। ଇଏ ଗୋଟେ ମଧ୍ୟ ଚର୍ଚ୍ଚା ହଉଛି ଯେ ନିଶ୍ଚିତ ଭାବରେ ଟିଭିକେ ସହିତ ଆସିଲା ପରେ କଂଗ୍ରେସର ନିଶ୍ଚିତ ଭାବରେ କିଛି ନା କିଛି ସୁଦୃଢ ହବ। ଇଏ ସହିତ ଆହୁରି ଗୋଟେ ମୁଖ୍ୟ କାରଣ, ଆପଣ ଯେଭଳି ଭାବରେ କହିଲେ, ଯୋଉ ଟିଭିକେ ର ଯିଏ ବିଜୟଙ୍କର ଯୋଉ ଆଦର୍ଶ ରହିଛି, ସମାନତା ଯୋଉ ଯୁବପିଢିଙ୍କ ପାଇଁ ଉତ୍କୃଷ୍ଟ ରହୁଛି, ଇଏ ଗୋଟେ ମଧ୍ୟ ବଡ କାରଣ ହୋଇପାରେ। ତା ସହିତ ସବୁଠାରୁ ବଡ ଲକ୍ଷ୍ୟ ହଉଛି ଦୀପ୍ତି, ଆପଣ ଆମେ ଯେଭଳି ଭାବରେ ଆଲୋଚନା କରୁଛନ୍ତି, ଯେହେତୁ ଆଗାମୀ ଆଉ କି କହିବା 2029ରେ ଆମେ କହିବା ଯୋଉ ଲୋକସଭା ନିର୍ବାଚନ ଅଛି, ଲୋକସଭା ନିର୍ବାଚନରେ କିଭଳି ଭାବରେ ଅଧିକ ସଂଖ୍ୟକ ଆସନ ବିଜୟ ମାନେ ହାସଲ କରିବ କଂଗ୍ରେସ ଏବଂ ଯୋଉ ଆମେ କହିବା ଦକ୍ଷିଣରେ ତାର ଯୋଉ ଦବଦବା ବଜେଇ ରଖିବ, ଇଏ ଗୋଟେ ସବୁଠାରୁ ବଡ କାରଣ।
ଇଏ ଗୋଟେ ବଡ କାରଣ ଆମେ କହିପାରିବା। ସେଇଥିପାଇଁ ଏଭଳି ଗୋଟେ ସମୀକରଣ ବଦଳିବା ସମୀକରଣ ଆମେ ଦେଖିବାକୁ ପାଇବା ବୋଲି କହିପାରିବା। ଧନ୍ୟବାଦ ଆପଣଙ୍କୁ। ବାଙ୍ଗାଲୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।